ଗତକାଲି ଯେଉଁ ବିଲ୍ଟି, ତ୍ରିତଲାକ ବିଲ୍ଟି ପାରିତ ହେଲା, ତାହିଁରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲା। କିନ୍ତୁ ବିଜେପି ସହିତ, ବିଜେପି ମେଣ୍ଟ ସହିତ ଯେଉଁମାନେ ଥିଲେ, ଜେଡିୟୁଠୁ ଆରମ୍ଭ କରି ବିହାର ମୁଖ୍ୟମନ୍ତ୍ରୀ ଲାଲ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଜେଡିୟୁ ଦଳ ବିରୋଧ କରିକି ୱାକଆଉଟ୍ କଲା, ଆଇଏମ୍ଡିଏମ୍କେ ୱାକଆଉଟ୍ କଲା ଏବଂ ଏନ୍ଡିଏ ସରକାରରେ ଯେଉଁମାନେ ସାମିଲ ଥିଲେ ପ୍ରାୟ ସେ ଗୃହରେ ଅନୁପସ୍ଥିତ ରହିଲେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଥିଲେ କଂଗ୍ରେସ ଏବଂ ବିଜେପି ସମଦୂରତା ଆମେ ପାଳିତ କରୁଛୁ। ଜଣାପଡ଼ିଲା, କାଲି ସ୍ପଷ୍ଟ ହେଲା। ପ୍ରଥମେ ସ୍ପଷ୍ଟ ହୋଇଥିଲା ରାଜ୍ୟସଭା ମେମ୍ବର ଦେବାଟା, କାଲି ସ୍ପଷ୍ଟ ହେଲା ଯେ ବିଜେଡ଼ି କାଲି ବିଜେପି ସରକାରକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇକରି ଭାଷଣ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଗୃହରେ କହିଛି ଯେ ୟା ଉପରେ ସ୍ପଷ୍ଟୀକରଣ ଦେବା ଦରକାର। ବିଜେପି ବିଜେଡ଼ି ମିଶିକିରି ଅଛନ୍ତି ବୋଲି ତାଙ୍କେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ଏ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସମାନ ଦୂରତା ସେମାନେ ପାଳନ କରୁଥିଲେ, ତାହେଲେ କିପରି ଭାବରେ ଗତକାଲି ଏବଂ ଅନେକ ବିଲ୍ରେ ବିଜୁ ଜନତା ଦଳ ସମର୍ଥନ କରୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପବିତ୍ର ଗୃହରେ ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ଯାହା ଯଦି ସ୍ପଷ୍ଟୀକରଣ ନ ଦେବେ, ଆମେ ଧରି ନେବା, ମୁଁ ବିଧାନସଭାରେ ଏକଥା କହିଛି ଯେ ନବୀନ ବାବୁଙ୍କର ଏପରି ଡବଲ ଷ୍ଟାଣ୍ଡାର୍ଡ ଗେମ୍, ନିର୍ବାଚନ ସମୟରେ ଇଏ ଦି ସଉତୁଣୀ ଭଳିଆ କଳି, ଆଜି ସମର୍ଥନ, ତା ଅର୍ଥ ନବୀନ ବାବୁଙ୍କର ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଚାଲିଛି। ଏ ଡବଲ ଷ୍ଟାଣ୍ଡାର୍ଡ ଗେମ୍ରେ ଜନସାଧାରଣ କେବେ ଖୁସି ନୁହନ୍ତି। ଶୁଣନ୍ତୁ, ଆମ ଭୋଟ କୁଆଡ଼େ ଗଲା? ଯୁଆଡ଼େ ଆମ ଭୋଟ କଲା ଅର୍ଥବଳ, ବାହୁବଳ, ସରକାରୀ କଳ ଯେଉଁ ନବୀନ ବାବୁ ବ୍ୟବହାର କଲେ ଏବଂ କେନ୍ଦ୍ର ସରକାର ବି ଅର୍ଥବଳ, ବାହୁବଳ ବ୍ୟବହାର କଲା, ଆମ ଭୋଟ ଚାଲିଗଲା। ନିଶ୍ଚିତ ଭାବରେ ଆଜି ସମର୍ଥନ କରିବାର କାରଣ କ'ଣ, ଇଏ ଗୋଟେ ପ୍ରଶ୍ନ ଉଠୁଛି ସମାଜରେ, ସାରା ରାଜ୍ୟରେ ଇଏ ଗୋଟେ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ବିଜୁ ଜନତା ଦଳ ବିଜେପିକି ସପୋର୍ଟ କରୁଛି। ଯେହେତୁ ତାଙ୍କର ଯେଉଁ ମାଇନ୍ସ କାରବାର, ଚିଠି ଫଣ୍ଡ କାରବାର, ସେଇଥିପାଇଁ ଏ ଯେଉଁ ସିବିଆଇ ଭୟ, ସିବିଆଇ ଭୟରେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି ଆତଙ୍କିତ। ସେ ଆତଙ୍କିତରୁ ଉଦ୍ଧାର ପାଇବା ପାଇଁ ନବୀନ ବାବୁ ଆଜି ତାଙ୍କର ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଖେଳୁଛନ୍ତି। ଆମର ସ୍ପଷ୍ଟ କରିଦେଇଛନ୍ତି କଂଗ୍ରେସରେ ନେତୃବର୍ଗ, ସେ ଯେଉଁ ବିଲ୍ଟି ଆସିଛି, ଆମେଣ୍ଡମେଣ୍ଟ ଦରକାର, ସେଇ ହିସାବରେ କଂଗ୍ରେସ ଦଳ ଆମେଣ୍ଡମେଣ୍ଟ ଦେଇଥିଲା। କିନ୍ତୁ କେନ୍ଦ୍ର ସରକାର ସେ ଆମେଣ୍ଡମେଣ୍ଟକୁ ପାର୍ଲାମେଣ୍ଟରେ ଗ୍ରହଣ ନ କରି, ରାଜ୍ୟସଭାରେ ଗ୍ରହଣ ନ କରି ତାକୁ ବିଲ୍ଟିକୁ ପାରିତ କରିଛନ୍ତି। ସେଥିପାଇଁ କଂଗ୍ରେସ ବିରୋଧ କରିଛି। ମହିଳା ଡେଭଲପମେଣ୍ଟ, ଏମ୍ପାୱାରମେଣ୍ଟ ବୋଲିକିରି ସେମାନେ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି, କିନ୍ତୁ ମମତା ଯୋଜନା, ଯେଉଁଟାକି ରାଜ୍ୟରେ ମମତା ଯୋଜନା ଚାଲିଛି, ସେ ପଇସାକୁ ଆତ୍ମସାତ କରୁଛନ୍ତି। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏବଂ ଯେଉଁ ମହିଳା କଥା, ମହିଳା ଏସ୍ଏଚ୍ଜି କଥା କହୁଛନ୍ତି, କେତେ ମହିଳାକୁ ଏମାନେ ସଶକ୍ତିକରଣ କରିଛନ୍ତି? ନିର୍ବାଚନ ସମୟରେ 15,000 ଟଙ୍କା ଦେଉଛନ୍ତି ଏବଂ ଏଥର ବଜେଟରେ ରଖିଛନ୍ତି କିଛି ଅର୍ଥ ଦେବା ପାଇଁ। ଏଇଟା ଭୋଟ ବ୍ୟାଙ୍କ କରିବା ପାଇଁ ମହିଳା ଯୋଜନା, ମହିଳା ବିକାଶ, ମହିଳାଙ୍କର ବିକାଶ ଏବଂ ମହିଳାମାନଙ୍କୁ ବିକାଶିତ କରି ରାଜରାସ୍ତାକୁ ଆଣିବା ହେଉଛି ୟାଙ୍କର କର୍ତ୍ତବ୍ୟ।